ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ବିଭାଗ ଓ ପାନୀୟ ଜଳ ଯୋଗାଣ ବିଭାଗ ତରଫରୁ ଏ ବର୍ଷ ପାଇଁ ବହୁତ ଭଲ ନିଯୁକ୍ତିଟି ଆସିଛି। ତେବେ ଆସନ୍ତୁ ଜାଣିନେବା ଏଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେମିତି ଆବେଦନ କରିପାରିବେ, କେତୋଟି ପୋଷ୍ଟ ଭେକେନ୍ସିଜ୍ ରହିଛି, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ପ୍ରତିଦିନ ଗଭର୍ଣ୍ଣମେଣ୍ଟ ଜବ୍ସ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ପୋଷ୍ଟ ରହିଛି 55ଟି ପୋଷ୍ଟ ଭେକେନ୍ସିଜ୍ ରହିଛି। ଯଦି ଆମେ ଭେକେନ୍ସିଜ୍ ଡିଟେଲ୍ସ ଦେଖିବା, ତେବେ ପ୍ରଥମରେ ଦେଖନ୍ତୁ, ଏଡ଼ିସନାଲ୍ ପ୍ରୋଗ୍ରାମ ଅଫିସର ପାଇଁ ରହିଛି 50ଟି ପୋଷ୍ଟ ଭେକେନ୍ସିଜ୍। ଯେମିତିକି SC category ଷ୍ଟୁଡେଣ୍ଟମାନଙ୍କ ପାଇଁ 20ଟି ପୋଷ୍ଟ ଭେକେନ୍ସିଜ୍ ଥିବାବେଳେ SC category ଷ୍ଟୁଡେଣ୍ଟମାନଙ୍କ ପାଇଁ 30ଟି ପୋଷ୍ଟ ଭେକେନ୍ସିଜ୍ ରହିଛି। MGNREGS coordinator ପୋଷ୍ଟଟି ପାଇଁ ପାଞ୍ଚଟି ପୋଷ୍ଟ ଭେକେନ୍ସିଜ୍ ରହିଛି। ଯେମିତିକି SC category ଷ୍ଟୁଡେଣ୍ଟମାନଙ୍କ ପାଇଁ ଦୁଇଟି ପୋଷ୍ଟ ଖାଲି ଥିବାବେଳେ ST category ଷ୍ଟୁଡେଣ୍ଟମାନଙ୍କ ପାଇଁ ତିନିଟି ପୋଷ୍ଟ ଖାଲି ରହିଛି। ନେକ୍ସଟ ଦେଖନ୍ତୁ, ହୁ can apply? ତେବେ ଏହି ପୋଷ୍ଟଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବା ପାଇଁ ଯୋଗ୍ୟ ହୋଇପାରିବେ। ଦେନ୍ ଦେଖନ୍ତୁ, ଜେଣ୍ଡରଟି ରହିଛି ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ଜବ୍ ଲୋକେସନ୍, ଆପଣଙ୍କୁ ଓଡ଼ିଶା ଭିତରେ ହିଁ ନିଯୁକ୍ତିଟା ମିଳିବ। ତେବେ ଆପ୍ଲାଏ ମୋଡ଼ଟି ରହିଛି ଆପଣଙ୍କର ଅନଲାଇନ୍ରେ ହିଁ ଆପଣ ଆପ୍ଲାଏ କରିପାରିବେ। ତେବେ ଆପ୍ଲାଏ କରିବା ପାଇଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ତେବେ ଦେଖନ୍ତୁ, ଏଠାରେ ଆପ୍ଲାଏଟି ଷ୍ଟାର୍ଟ ହେଉଛି ଯାହାକି 17 ଡିସେମ୍ବର 2019ରୁ ଏବଂ ଶେଷ ତାରିଖଟି ରହିଛି ଯାହାକି 5 ଜାନୁଆରୀ 2020। ଫ୍ରେଣ୍ଡସ୍, ଯଦି ଆପଣ ଏହି ପୋଷ୍ଟ ପ୍ରତି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ 5 ଜାନୁଆରୀ 2020 ମଧ୍ୟରେ ଆବେଦନ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା, ତେବେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ, ଯାହାକି ଆପଣଙ୍କୁ ପୁରାପୁରି ମାଗଣାରେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଯଦି ଫ୍ରେଣ୍ଡସ୍, ଏହି ଜବ୍ସ ରିଲେଟେଡ୍ କିଛି ପ୍ରଶ୍ନ ଅଛି କିମ୍ବା କ'ଣ କହିବାକୁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟସ୍ କରନ୍ତୁ। ଯଦି ପ୍ରଶ୍ନ ଥାଏ, ତେବେ ଆମେ ସମସ୍ତଙ୍କର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ନହେଲେ ଆପଣ ଅଫିସିଆଲ୍ ୱେବସାଇଟ୍ ଯାହାକି www.rhodisha2.in, ଏହି ୱେବସାଇଟ୍କୁ ମଧ୍ୟ ଆପଣ ଭିଜିଟ୍ କରି ଡିଟେଲ୍ସ ଭାବରେ ବୁଝିପାରିବେ। ଦେନ୍ ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା। ବୟସ ସୀମାଟି ହେଉଛି ଯାହାକି 21ରୁ 32 ବର୍ଷ, ଯାହାକି 1 ଜାନୁଆରୀ 2019 ମଧ୍ୟରେ ହୋଇଥିବେ। ଦେଖନ୍ତୁ, ପ୍ରଥମରେ ଯେମିତିକି SC ଏବଂ ST category ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି 21ରୁ 37 ବର୍ଷ ହୋଇଥିବେ, ତାହେଲେ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 21ରୁ 42 ବର୍ଷ ହୋଇଥିବେ। ଦେନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ତେବେ କ୍ୱାଲିଫିକେସନ୍ଟି ହେଉଛି candidate must have qualify in master degree in sociology, social workers, economics, mass communications, MBA in rural management or 2 years postgraduate diploma in rural management, rural development from any recognized university institutions with PGDCA in computer course କରିଥିବେ। ଆପଣ କମ୍ପ୍ୟୁଟର କୋର୍ସର PGDCA course କରିଥିବେ। ଦେନ୍ ଦେଖନ୍ତୁ, ସାଲେରୀ କଥା ଯଦି ଆମେ କହିବା, ତେବେ ପ୍ରଥମ ପୋଷ୍ଟ ଯେମିତିକି ଆଡ଼ିସନାଲ୍ ପ୍ରୋଗ୍ରାମ ଅଫିସର ପାଇଁ ରହିଛି 20,000 ଟଙ୍କା ପର୍ ମନ୍ଥ ସାଲେରୀ ରହିଛି। ସେକେଣ୍ଡରେ ସେହିପରି ଦେଖନ୍ତୁ, MGNREGS coordinator ପୋଷ୍ଟଟି ପାଇଁ ରହିଛି 25,000 ଟଙ୍କା ପର୍ ମନ୍ଥ ସାଲେରୀ ରହିଛି। ଦେନ୍ ଆସନ୍ତୁ ଜାଣିନେବା କି ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ତେବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ଟି ହେବ, ପ୍ରଥମରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ଠିକ୍ ଅଛି। ସେକେଣ୍ଡରେ ରହିଛି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ମାନେ ଆପଣ ଯେଉଁ PGDCA course କରିଥିବେ, ତା'ର ଏକ ଟେଷ୍ଟ କରାଯିବ, ଠିକ୍ ଅଛି। ଦେନ୍ ରହିଛି ଆପଣଙ୍କର ଭାଇବା ହେବ, ମାନେ ଇଣ୍ଟରଭ୍ୟୁଟି, ଛୋଟ ଇଣ୍ଟରଭ୍ୟୁଟି ହେବ। ଦେନ୍ ରହିଛି ଆପଣଙ୍କର ଶେଷରେ ଡକୁମେଣ୍ଟସ୍ ଭେରିଫିକେସନ୍, ଠିକ୍ ଅଛି। ଏହିପରି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ହେବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଏକ ଜବ୍ସ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି ଏକ କମେଣ୍ଟ କରିବା ସହିତ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଆସୁଥିବା ସମସ୍ତ ପ୍ରକାର ଲେଟେଷ୍ଟ ଜବ୍ସ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛୁ। Thank you, bye.